ନମସ୍କାର, ଏକ ନୂଆ ରେସିପି ସହ ମୋ ଚ୍ୟାନେଲ୍ ଜୋସ୍ ରୋଷେଇକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆସନ୍ତୁ ଆଜି ତିଆରି କରିବା କଖାରୁ ଶାଗ। କଖାରୁ ଶାଗର ଏହି ରେସିପି ସହିତ ଆପଣ ରୁଟି ପରଟା ଲଗେଇକି ଖାଇପାରିବେ, ପଖାଳ ଭାତ ସାଥିରେ ମଧ୍ୟ ଏହାକୁ ଖାଇପାରିବେ ଆଉ ଗରମ ଭାତ ସହିତ ମଧ୍ୟ ଖାଇପାରିବେ। ତାହେଲେ ଚାଲନ୍ତୁ ରେସିପିଟିକୁ ଆରମ୍ଭ କରିବା।
ଏଠାରେ ମୁଁ କିଛି କଅଁଳିଆ କଖାରୁ ପତ୍ର ନେଇଛି। ଆମେ ଶାଗ ପାଇଁ ସାଧାରଣତଃ କଖାରୁ ଗଛର କଅଁଳିଆ ପତ୍ରକୁ ବ୍ୟବହାର କରିଥାଉ। ତାପରେ କଖାରୁ ଶାଗ ଏମିତିରେ ବି ଆମ ହାତକୁ ସ୍ମୁଥ୍ ଲାଗେନି, ତେଣୁ ତାକୁ ଆମେ ସ୍ମୁଥ୍ କରିବା ପାଇଁ ତାର ଯେଉଁ ଶିରା ଗୁଡ଼ିକରୁ କଅଁଳିଆ ଅଂଶକୁ ଅଲଗା କରି ଏକାଠି କରିନେବା। ଏଠାରେ ମୁଁ ଯେମିତି ବାଛୁଛି, ଆପଣ ସବୁ କଖାରୁ ପତ୍ରକୁ ସେମିତି ବାଛି ନେବେ। ପ୍ରଥମେ ଗୋଟେ କଖାରୁ ପତ୍ରକୁ ନେଇକି ତାକୁ ଧରିବା, ଆଉ ଗୋଟେ ହାତରେ ଆମେ ସେ ଯେଉଁ ଶିରା ମଝିରେ କଅଁଳିଆ ଅଂଶ ଥିବ ତାକୁ ବାହାର କରିନେବା। ଏବେ ସେଇ କଅଁଳିଆ ଅଂଶ ଯେଉଁ ଶାଗ ଗୁଡ଼ାକ ସବୁ ଏକାଠି କରିସାରିଲା ପରେ ଆମେ ତାକୁ କିଛି ପାଣି ଦେହରେ ବୁଡ଼େଇ ଦେବା, କାହିଁକିନା କଖାରୁ ପତ୍ରରେ ବାଲି ଧୂଳି କିଛି ଲାଗିଥିବ। ଆମେ କିଛି ସମୟ ଏମିତି 5 ମିନିଟ୍ ଯାଏ ପାଣିରେ ବୁଡ଼େଇକି ରଖିଦେବା। ତାପରେ ଭଲକି ଆମେ ଚକୁଟିକି ଶାଗଟାକୁ ଧୋଇବା, ଯେମିତିକି ତାର ଯେତେ ସବୁ ଡଷ୍ଟ ଲାଗିଥିବ ସବୁ ବାହାରି ପଡ଼ିବ। ଦେଖନ୍ତୁ, ମୁଁ ଏମିତି ଭଲ ଭାବରେ ତାକୁ ଚକୁଟିକିରି ଧୋଉଛି। ତାପରେ ଆମେ ତାକୁ ଗୋଟେ ଜାଲି ଦେହରେ ଛାଣି ନେବା। ମୁଁ ଏଠି ଶାଗକୁ ଭଲ ଭାବରେ ଜାଲି ଦେହରେ ଛାଣିଲି। ଏବେ ମୁଁ ତାକୁ ପାଣିରୁ ଚିପୁଡ଼ୁନି, ଜଷ୍ଟ ପାଣିରୁ ଉଠେଇକି ଜାଲି ଦେହରେ ରଖିଦେଲି। ତାପରେ ପୁଣି ସେ ପାଣିକୁ ପକେଇ ଦେଇକି ଆମେ ଫ୍ରେଶ୍ ପାଣି ଆଣିବା, ଆଉ ଥରେ ଶାଗକୁ ଭଲ ଭାବରେ ଧୋଇବା। ଏଠି ଦେଖନ୍ତୁ, ମୁଁ ଶାଗକୁ କାଟିନି, ତାକୁ ଖାଲି ପତ୍ର ଦେହରୁ ଶିରାରୁ ଛୋଟ ଛୋଟ କରି ଅଲଗା କରିଦେଇଛି। ତାପରେ ସେକେଣ୍ଡ ଟାଇମ୍ ଆମେ ଯେତେବେଳେ ଶାଗକୁ ଧୋଇବା, ଭଲ ଭାବରେ ଚିପୁଡ଼ିକି ତାକୁ ଆମେ ଅଲଗା କରିବା, ଯେମିତି ପାଣି ଶାଗରୁ ଭଲ ଭାବରେ ଛାଡ଼ିଯିବ। ମୁଁ ଯେମିତି ଦେଖାଉଛି ଚିପୁଡ଼ିକି, ଆପଣ ଠିକ୍ ସେମିତି ଭଲ ଭାବରେ ଟାଣକି ଚିପୁଡ଼ିକି ଶାଗକୁ ବାହାର କରିଦେବେ। ଏମିତି କରିବା ଦ୍ୱାରା ଆମକୁ ଶାଗ କାଟିଲା ବେଳେ ଅସୁବିଧା ହେବନି। ତାପରେ ତାକୁ ଭଲ ଭାବରେ ଚୁନା ଚୁନା କାଟିଦେବା। ତାପରେ କଖାରୁ ଶାଗରେ ପକାଇବା ପାଇଁ ମୁଁ ଏଠି କିଛି କଖାରୁ ଚୁନା ଚୁନା କରିକି କାଟିକି ନେଇଛି। ଆମେ ଏବେ ସେ କଖାରୁକୁ ପ୍ରଥମେ ଗୋଟେ ପ୍ରେସରରେ ଦେଇଦେବା। ତାପରେ ଏଠି ଚୁନା ଚୁନାକି କଖାରୁ ଶାଗକୁ କାଟିକି ସେ କଖାରୁ ଉପରେ ପକାଇଦେବା। ସେଠି ଆମେ ଅଳ୍ପ ଟିକିଏ ନାକୁ ପାଣି ଦେବା, ବେଶୀ ପାଣି ଦେବାନି, କାହିଁକିନା କଖାରୁ ପତ୍ରରୁ ମଧ୍ୟ ପାଣି ବାହାରିବ। ତାପରେ ସେ କଖାରୁ ଶାଗ ଉପରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଲି। ତାପରେ ଏଠି ଗୋଟେ ସିକ୍ରେଟ୍ ଟିପ୍ସ ହେଲା ଯେ ଯେକୌଣସି ଲିଫ୍ ଭେଜିଟେବୁଲ୍ ଆପଣ ରୋଷେଇ କରିବେ, ସେଥିରେ ଟିକେ ଖାଇବା ସୋଢ଼ା ପକାଇଦେବେ। ତାପରେ ଆମେ ପ୍ରେସର ଲିଡ଼୍ଟାକୁ ବନ୍ଦ କରି ତାକୁ ଗ୍ୟାସ୍ରେ ଚଢ଼େଇଦେବା। ଗୋଟେ ସିଟି ଆସିବା ଯାଏ ଆମେ ୱେଟ୍ କରିବା। ମୁଁ ସେଠି ଯେଉଁ ଖାଇବା ସୋଢ଼ା ପକେଇଲି, ଖାଇବା ସୋଢ଼ା ପକେଇଲେ କ'ଣ ହୁଏ ନା, କୌଣସି ପ୍ରକାର ବି ଶାଗ ଆପଣ ତିଆରି କରୁଥିବେ, ତାର ଗ୍ରୀନ୍ ଅଂଶଟା କେବେ ଫେଡ଼୍ ହେବନି, ସିଏ ସେମିତି ଗ୍ରୀନ୍ ହେଇକି ରହିଥିବ। ଏମିତି ମୋର ଗୋଟେ ସିଟି ପଳେଇ ଆସିଲା। ବର୍ତ୍ତମାନ ମୁଁ ଗ୍ୟାସ୍ ବନ୍ଦ କରିଦେଇକି ତାକୁ ଥଣ୍ଡା କରିଦେଲି। ଥଣ୍ଡା ହେଇସାରିବା ପରେ ଗ୍ୟାସ୍ ଖୋଲିଦେଲି। ବର୍ତ୍ତମାନ ଆମେ ଶାଗକୁ ଛୁଙ୍କ ଦେବା। ଛୁଙ୍କ ଦେବା ପାଇଁ ଏଠି ମୁଁ ଗୋଟେ କଡ଼େଇ ଗ୍ୟାସ୍ ଉପରେ ଗରମ କରିବା ପାଇଁ ବସେଇ ଦେଇଛି। ତାପରେ ସେଥିରେ ଗୋଟେ ସ୍ପୁନ୍ ତେଲ ଦେଇଦେଲି, ଅଧା ଚାମଚ ସୋରିଷ ପକେଇଦେଲି। ସୋରିଷ ଫୁଟିଗଲା ପରେ ସେଥିରେ କିଛି ରସୁଣ ଛେଚିକି ପକେଇଦେଲି। ରସୁଣକୁ ଆମେ ଅଳ୍ପ ସମୟ ଭାଜିଦେବା। ଟିକେ ଭାଜି ହେଇଗଲା ପରେ ସେଥିରେ 2ଟା ଲଙ୍କା କାଟିକି ଦେଇଦେବା। ବର୍ତ୍ତମାନ ଆମେ ଲଙ୍କା ଆଉ ରସୁଣକୁ ଅଳ୍ପ ସମୟ ଭାଜିଦେବା। ଆପଣ ଚାହିଁଲେ ଏଇ ସମୟରେ ବଡ଼ି ଭାଜିକି ଦେଇପାରିବେ। ତାପରେ ଆମେ ଯେଉଁ ସିଝେଇକି ରଖିଥିଲେ କଖାରୁ ପତ୍ର ଆଉ କଖାରୁକୁ, ତାକୁ ସେଇ ଫୁଟଣ ଉପରେ ଆମେ ଅଜାଡ଼ି ଦେବା ଆଉ ତାକୁ ଭଲ ଭାବରେ ଆମେ ଗୋଳେଇବା। ଏମିତି ଗୋଳେଇବା ଦ୍ୱାରା କଖାରୁଟା ଶାଗ ଦେହରେ ଭଲ ଭାବରେ ମିଶିଯିବ। ଏଠି ମୁଁ ଶାଗରେ କେବଳ କଖାରୁକୁ କାଟିକି ୟୁଜ୍ କରିଛି। ଆପଣ ଚାହିଁଲେ ତା ଦେହରେ ଜହ୍ନି, ସାରୁ ଆଉ ବାଇଗଣ ଏସବୁ ଦେଇପାରିବେ। ବର୍ତ୍ତମାନ ଆମେ ଶାଗ ଦେହରେ କିଛି ଗୁଣ୍ଡ ପକାଇବା। ଯେହେତୁ ଏ ଶାଗରୁ ବହୁତ ପାଣି ବାହାରିଥାଏ, ସେଥିପାଇଁ ଆମେ କିଛି ଗୁଣ୍ଡ ପକାଇବା। ମୁଁ ଏଠି ଗୋଟେ ସ୍ପୁନ୍ ଅଟା ଗୁଣ୍ଡ ନେଇକି ତାକୁ ଅଳ୍ପ ଅଳ୍ପ କରି ପକେଇଛି ଆଉ କଣ୍ଟିନ୍ୟୁଅସ୍ ଗୋଳେଇଛି। ଆପଣ ଚାହିଁଲେ ସେଥିରେ ବେସନ, ଚାଉଳ ଗୁଣ୍ଡ, ମୁଢ଼ି ଗୁଣ୍ଡ ଏସବୁ ଦେଇପାରିବେ। ଚାଉଳକୁ ଭାଜିକି ମଧ୍ୟ ଗୁଣ୍ଡ ଦିଆଯାଏ। ଗୁଣ୍ଡ ଦେବା ଦ୍ୱାରା ଶାଗର ବାଇଣ୍ଡିଂ ଆସିଥାଏ ଆଉ ବହୁତ ନରମ ହେଇଥାଏ।
ଏବେ ଶାଗକୁ ଭଲ ଭାବରେ ଗୋଳେଇ ଦେବା ଆଉ 1 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିବା, ଯଦ୍ୱାରା ଆମର ଶାଗରେ ବାଇଣ୍ଡିଙ୍ଗଟା ଭଲ ଭାବରେ ଆସିବ ଆଉ ଶାଗଟା ଖାଇବାକୁ ବି ବହୁତ ନରମ ଲାଗିବ। ବର୍ତ୍ତମାନ ଢାଙ୍କୁଣୀ ବନ୍ଦ କରିଦେଇକି 5 ମିନିଟ୍ ରଖିଦେବା। ତାପରେ ଓହ୍ଲେଇକି ପରସି ଦେବା ଆମର କଖାରୁ ଶାଗ। ତାହେଲେ ଆଜିର ଏଇ କଖାରୁ ଶାଗ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରିକି ଜଣାଇବେ। ଯଦି ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ତାହେଲେ ରହିଲି, ଆଉ ଗୋଟେ ନୂଆ ରେସିପି ଆସିବା ଯାଏ ନମସ୍କାର।